ନମସ୍କାର ଫ୍ରେଣ୍ଡସ୍, ମୁଁ ବୁବୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କର ଫେଭରେଟ୍ ୟୁଟ୍ୟୁବ ଚ୍ୟାନେଲ ରଶ୍ମି ବୁବୁ ଆରବି ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା କହିବି, ଯୋଉ ଟପିକରେ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି, ଯୋଉମାନେ ସବୁ ପିଲା 10th exam ଦେଇକି ଘରେ ଅଛନ୍ତି, ତାଙ୍କ ରେଜଲ୍ଟଟା କେବେ ବାହାରିବ, ଆଉ ତାଙ୍କ ତଳ ବ୍ୟାଚ୍ ଯୋଉମାନେ ସବୁ ନାଇନ୍ଥ ଏକ୍ଜାମ ଦେଇକି ପାଞ୍ଚଟା ପେପର ତାଙ୍କୁ ଦିଆହେଇଛି, ଆଉ ଗୋଟିଏ ପେପର ସେମାନେ ଦେଇନାହାନ୍ତି, କଣ ସେମାନେ 10th ଉଠିବା ପାଇଁ କଣ ଆଉ ଗୋଟିଏ ପେପର ତାଙ୍କୁ ଦବାକୁ ପଡେ? ଯଦି ଦବାକୁ ପଡେ, ସେ ଏକ୍ଜାମ ଡେଟ୍ଟା କେବେ ଅଛି? ଆଉ ଯୋଉମାନେ ସବୁ କଲେଜରୁ ଆସିଛନ୍ତି ଏବେ +2 ଏକ୍ଜାମ ଦେଇକି, ଯୋଉମାନେ ସବୁ କମ୍ପ୍ଲିଟ ଏକ୍ଜାମ ତ ହେଇନି +2ର, କିଛି ପେପର ଦିଆଯାଇଛି ଆଉ କିଛି ପେପର ରହିଯାଇଛି, ତାଙ୍କ ଏକ୍ଜାମଟା କେବେ ହବ? ଏଇ ଭିଡ଼ିଓରେ ମୁଁ ଗୋଟିଏ ଭିଡ଼ିଓ ତିନିଟା ଟପିକ ଉପରେ ଆଜି କଭର କରିବି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ, ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି। ଆପଣଙ୍କର କ୍ୟାରିୟର ପାଇଁ ବହୁତ ଏଇଟା ଇମ୍ପୋର୍ଟାଣ୍ଟ ଟପିକ। ଓକେ, ବଟ୍ ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଅଧିକାରୁ ଅଧିକା ସେୟାର କରନ୍ତୁ, ଯେମିତିକି ଆପଣମାନେ ଜାଣିବା ସହିତ ସେମାନେ ବି ଜାଣିପାରିବେ। ଓକେ, ଆଉ ଚ୍ୟାନେଲ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇକି ଅଲ୍ ନୋଟିଫିକେସନ ପ୍ରେସ୍ କରିପାରିବେ, ଯାହାଦ୍ୱାରା କି ଆମ ଚ୍ୟାନେଲ ଫାର୍ଷ୍ଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କିଛି ଟପିକ ସେୟାର କରୁଛି କରୋନା ଭାଇରସ ଉପରେ। ଆପଣମାନେ ଜାଣିଛନ୍ତି ଆଜିର ଡେଟ୍ରେ କରୋନା କେତେ ମାନେ ମିନ୍ସ ହାଇଲି ସଫରିଂ ଗୋଟେ ଡିଜିଜ୍ ହେବାରେ ଚାଲିଛି, ଯୋଉଟାକୁ WHO ତାକୁ ଗୋଟେ ମହାମାରୀ ଉପରେ ଘୋଷଣା କରିଛି। ତ ଆପଣମାନେ ମୋଟେ ୟାକୁ ଇଜିଲି ନିଅନ୍ତୁ ନାହିଁ, ମାନେ ବି କେୟାରଫୁଲ, ସବୁବେଳେ ନିଜେ ନିଜେ କେୟାରଫୁଲ ହେଇକି ରୁହନ୍ତୁ। ଯୋଉ ସବୁ ପ୍ରିକସନ୍ସ ଆପଣମାନଙ୍କୁ ମୁଁ କହିଛି କି ସରକାରଙ୍କ ତରଫରୁ ଆପଣମାନଙ୍କୁ କୁହାଯାଉଛି, ତାକୁ ଭଲ ଭାବରେ ତାକୁ ଓବେ କରନ୍ତୁ ବା ମାନନ୍ତୁ। ଠିକ ଅଛି, ତ ଡିରେକ୍ଟଲି ଯିବା ମୋ ଟପିକ ଯୋଉଟା ଥିଲା। ମୁଁ ପ୍ରଥମେ କହିବାକୁ ଚାହୁଁଛି ନାଇନ୍ଥ ପିଲାଙ୍କର। ନାଇନ୍ଥ ପିଲା ଆପଣମାନେ ଜାଣିଥିବେ, ଯୋଉମାନେ ସବୁ ପାଞ୍ଚଟା ପେପର ସେମାନେ ସବୁ ଏକ୍ଜାମ ଦେଇଛନ୍ତି, ଆଉ ଗୋଟେ ପେପର ତାଙ୍କର ରହିଯାଇଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯୋଉ ପେପରଟା ରହିଯାଇଛି ତାଙ୍କର ଏକ୍ଜାମଟା ସେଟା ହବନି। କାହିଁକି? Because ଏଇଟା ଆପଣମାନେ ଜାଣିଛନ୍ତି, ଏଜୁକେସନ ମିନିଷ୍ଟର ଓଡ଼ିଶାର ସମୀର ଦାସ ତାକୁ ଗୋଟେ ସୂଚନା ଦେଇଛନ୍ତି ଯେ ଯୋଉମାନେ ସବୁ ନାଇନ୍ଥ ପିଲା, ତାଙ୍କର ସବୁ କୌଣସି ଯୋଉ ଲାଷ୍ଟ ପେପରଟା ଯୋଉଟା ରହିଯାଇଛି, ସେଟାକୁ ସେ କରାଯିବ ନାହିଁ। ବହୁତ ଜଲ୍ଦି ସେମାନେ ଟିଚର ମାନେ ଯୋଉମାନେ ସବୁ ଯୋଉ ଅଛନ୍ତି, ସେମାନେ ତାଙ୍କ ଘରକୁ ସେ ଖାତାକୁ ନେଇକି ଯିବେ, ଘରେ ତାଙ୍କର ଖାତା ଦେଖା ହବ ଏବଂ ସେମାନେ ହିସାବ ମୁତାବକ ତାଙ୍କର ଯେତିକି ମାର୍କ ଅଛି, ଆଭରେଜ ସେମାନେ ମାର୍କ ପାଇପାରିବେ। ଓକେ, ତ ତାପରେ ମୁଁ କହିବାକୁ ଚାହୁଁଛି 10th ପିଲାଙ୍କ କଥା। ଯୋଉମାନେ ସବୁ 10th ଜାଣିଛନ୍ତି, 10thର ରେଜଲ୍ଟଟା ବହୁତ ଡିଲେ ହେଇଯାଇଛି ଅଲରେଡି, ତ ତାଙ୍କର ଖାତା ଦେଖା ବି ଆଜି ଯାଏ ଆରମ୍ଭ ହେଇନି। ତ ସେମାନଙ୍କ ପାଇଁ ମୁଁ କହିବାକୁ ଚାହୁଁଛି, 10th ଏକ୍ଜାମର ବହୁତ ଜଲ୍ଦି ଖାତା ଦେଖା ଆରମ୍ଭ କରିଦିଆଯିବ। ରେଜଲ୍ଟଟା ମିନ୍ସ ମାସେ ଦେଢ ମାସ ପରେ ଆପଣମାନଙ୍କୁ ପବ୍ଲିଶ କରାଯାଇପାରେ। ଓକେ, ତ ମାଟ୍ରିକ ରେଜଲ୍ଟ ପରେ ଯୋଉଟା ବହୁତ ହି କମନ କ୍ୱେଶ୍ଚିନ୍ ଆସୁଛି ସମସ୍ତଙ୍କ ମନରେ, ଯୋଉଟା କଲେଜଟା କେବେ ଖୋଲିବ? ଆପଣମାନଙ୍କୁ ଫ୍ରେଣ୍ଡସ୍ ମୁଁ କହିବାକୁ ଚାହୁଁଛି, +2 ଯୋଉମାନେ ସବୁ ଅଧା ଏକ୍ଜାମ ହେଇଛି, ଅଧା ଏକ୍ଜାମ କରାଯାଇ ନାହିଁ, ତ ତାଙ୍କ ପାଇଁ ଗୋଟେ ବଡ ସୂଚନା ଦିଆଯାଇଛି ଯେ ଯେମିତିକି ଲକଡାଉନଟା ସରିଯାଉଛି, ତାପରେ ତାଙ୍କର ଏକ୍ଜାମଟା ପୁଣି କଣ୍ଟିନ୍ୟୁ କରାଯିବ। ବହୁତ ମାନେ ସେମାନେ ଗୋଟେ ଚେଷ୍ଟା ରଖିଛନ୍ତି, ଯଦି ଲକଡାଉନଟା ଯଦି ବଢିଗଲା ତାହେଲେ ମେବି ତାଙ୍କର ଏକ୍ଜାମ ନ ହେଇପାରେ, କିନ୍ତୁ ଯଦି ଏକ୍ଜାମ ଲକଡାଉନଟା ଯଦି କମିଗଲା, ତାହେଲେ ରେଜଲ୍ଟଟା ଏକ୍ଜାମଟା ତାଙ୍କର ପୁଣି କଣ୍ଟିନ୍ୟୁ କରାଯିବ। କଣ୍ଟିନ୍ୟୁ କରିଗଲା ପରେ ତାଙ୍କୁ ପୁଣି ତାଙ୍କର ଆରମ୍ଭ ଏକୁ ଅପଗ୍ରେଡ କରିଦିଆଯିବ। ଓକେ, ତ କଲେଜଟା ଆପଣମାନେ ଜାଣିଛନ୍ତି, ଯେମିତିକି ମାଟ୍ରିକ କଥା ମୁଁ କହୁଛି, ମାଟ୍ରିକ ପିଲାଙ୍କର କୋର୍ସଟା ଆପଣମାନେ ଜାଣିଛନ୍ତି ସବୁ ବର୍ଷ ଏପ୍ରିଲରେ ଆରମ୍ଭ ହେଇଯାଏ, କିନ୍ତୁ ଏ ବର୍ଷ କରୋନା ଭାଇରସ ପାଇଁ ସ୍କୁଲ କଲେଜ ସବୁ ଯେତିକି ସବୁ ଏଜୁକେସନାଲ ଇନଷ୍ଟିଚ୍ୟୁଟ ଅଛି, ସବୁ ବନ୍ଦ ଅଛି ଏବେ। ତେଣୁ କରିକି ଆପଣମାନେ ଜାଣିଛନ୍ତି, ଏପ୍ରିଲ ଯୋଉଟା ଆରମ୍ଭ ହେବା କଥା ସେଇଟା ଏପ୍ରିଲ ହବନି। ଆପଣମାନେ ଜାଣିଛନ୍ତି, ଏବେ ଆପଣମାନଙ୍କ ପାଖରେ ଏପ୍ରିଲଟା ଅଲରେଡି ସରିଗଲାଣି, ଆଉ 3-4 ଦିନ ପରେ ଏପ୍ରିଲ ମେଟା ସରିଯିବ, ପୁଣି ମେ ଆସିବ, ମେ ପରେ ପୁଣି ଜୁନ ଅଛି, ଜୁଲାଇ ଅଛି, ତାପରେ ମେ ବି ଏଇଟା ଲେଟ୍ ହେଇଯାଇପାରେ, ତାଙ୍କର କୋର୍ସଟା ଆରମ୍ଭ ହେଇ ଲେଟ୍ ହବ। ଠିକ ଅଛି, ତ ଯେମିତିକି ଫ୍ରେଣ୍ଡସ୍ ମୁଁ ଏତିକି କିଛି ଟପିକ ସୂଚନା ପାଇଥିଲି, ଆପଣମାନଙ୍କ ସହିତ ସେଟା ଅପଡେଟ୍ କରିଦେଲି ମାଟ୍ରିକ ପିଲାଙ୍କ ପାଇଁ, +2 ପିଲାଙ୍କ ପାଇଁ ଆଉ ନାଇନ୍ଥ ପିଲାଙ୍କ ପାଇଁ। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଯୋଉ ଟପିକଟା ମୁଁ ଯୋଉଟାକି ଆପଣଙ୍କ ସହିତ ସେୟାର କଲି, ବହୁତ ହେଲ୍ପଫୁଲ ହେଇଥାଇପାରେ ଆପଣଙ୍କ କ୍ୟାରିୟର ପାଇଁ। ଓକେ, ଯଦି ହେଲ୍ପଫୁଲ ହେଇଛି ତ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଅଧିକାରୁ ଅଧିକା ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣ ଜାଣିବା ସହିତ ସେମାନେ ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହବ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।